କରୋନା ପାଇଁ ଚାରିଆଡ଼େ ଖାଁ ଖାଁ। ସରକାର ଏହି ମହାମାରୀରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଲକଡାଉନ ଏବଂ ସଟ୍ଡାଉନର ବ୍ୟବସ୍ଥା କଡ଼ାକଡ଼ି କରିଥିଲେ। ଲୋକେ ଘରୁ ବାହାରିବା ମାତ୍ରକେ ପଡ଼ୁଥିଲା ବାଡ଼ି। କିନ୍ତୁ ବର୍ତ୍ତମାନ ସରକାର ବିଶେଷ କରି ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନରେ ସରକାରଙ୍କ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବ୍ୟବସ୍ଥାକୁ ଉଲ୍ଲଂଘନ କରି ଚାଲିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିଗାଁ ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ। ବୃଦ୍ଧ ବୃଦ୍ଧା ହିତାଧିକାରୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନକରି ଭତ୍ତା ବଣ୍ଟନ କରାଯାଉଥିବାରୁ ହିତାଧିକାରୀମାନେ ବାଧ୍ୟ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ବାଲିଗାଁ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିନାଥ ଖରାଙ୍କୁ ପଚାରିବାରୁ ମୋ କଥା ତ ଲୋକ ଶୁଣୁନାହାନ୍ତି କି ମନା କଲେ ବି ମାନୁନାହାନ୍ତି ବୋଲି କହିଥିବା ବେଳେ କୌଣସି ସାନିଟାରୀ ଜିନିଷ ମଧ୍ୟ ଦେଖିବାକୁ ମିଳିନଥିଲା। ଲୋକଙ୍କ କଥାକୁ ନ ବୁଝି ନିଜ ସୁବିଧା କରି ଲୋକଙ୍କୁ ହଇରାଣ ହରକତ କରୁଥିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କାହା ପାଇଁ ସରକାରଙ୍କ ସାମାଜିକ ଦୂରତା ଆଇନ ବୋଲି ଲୋକେ କହିବା ସହ ଜିଲ୍ଲାପାଳ ତୁରନ୍ତ ଏ ଦିଗ ପ୍ରତି ନଜର ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।